ଆଉ ମାତ୍ର କିଛି ଦିନ ରହିଅଛି ବାକି। ତପି ଶ୍ରେଷ୍ଠ ବିଶ୍ୱାମିତ୍ରଙ୍କ ଅଭିଶାପର ଦିନ। ସତରେ କଣ, ସତରେ କଣ ଏ ଚିତ୍ରକଳା ମଥାର ସିନ୍ଦୁର ସବୁଦିନ ପାଇଁ ଲିଭିଯିବ? ଭାଙ୍ଗିଯିବ ମୋର ଏଇ ସୁବର୍ଣ୍ଣର କଙ୍କଣ? କେମିତି ବଞ୍ଚିବି, କେମିତି ବଞ୍ଚିବି ମୁଁ ମୋର ପତିଙ୍କ ବିନା? କେମିତି ବଞ୍ଚିବି? ସବୁଦିନ ସଞ୍ଜବାତି ତୋରି ପାଖରେ ଜାଳୁଥିଲି କଣ ଏଇଥିପାଇଁ? ତା ପ୍ରତିଦାନରେ ତୁ ମତେ କଣ ଦେଲୁ ମା? ଏଇ ଆଶା, ଏଇ ଦୁଃଖ, ଏଇ ନିର୍ଯାତନା ତୁ ମତେ ଦେଲୁ ନା? କେମିତି ଦେଖିବି, କେମିତି ଦେଖିବି ମୋରି ଆଖିରେ ମୁଁ ମୋର ପତିଙ୍କର ମୃତ୍ୟୁ? କେମିତି ସହିବି ମା, କେମିତି ଦେଖିବି, କେମିତି?
ତୁମେ କାନ୍ଦୁଛ କି? ହେଲେ କାହିଁକି ପ୍ରିୟେ? ତୁମେ କାହିଁକି କାନ୍ଦି କାନ୍ଦି ନିଜ ଦେହକୁ ମାଟିରେ ମିଶାଇ ଦେଉଛନ୍ତି? କାହିଁକି?
କେମିତି ହସି ଧୈର୍ଯ୍ୟ ଧରି ରହିବି ତୁମେ କୁହ ସ୍ୱାମୀ? ସ୍ୱପ୍ନ ଦେଖିବାର ମୂଲ୍ୟ କିଛି ନଥାଏ ସ୍ୱାମୀ। ଯୋଉ ଆଶା, ଯୋଉ ବିଶ୍ୱାସ, ଯୋଉ ଭଲ ପାଇବାର ହାତ ଧରି ମୁଁ ସବୁ ହାତ ଧରିଥିଲି, ସେସବୁ ପୁଣି ଭଳି ମୋ ଆଖି ଆଗରେ ଭଳି ଦୂରକୁ ଦୂରକୁ ଚାଲିଗଲା। କେମିତି ବଞ୍ଚିବି ମୁଁ ତମ ବିନା? କେମିତି ବଞ୍ଚିବି ସ୍ୱାମୀ? କେମିତି ବଞ୍ଚିବି ମୁଁ ତମ ବିନା? ବଞ୍ଚିପାରିବିନି। ତୁମକୁ ମୋରି ଆଖିରେ ନ ଦେଖିଲେ ମୁଁ ମରିଯିବି, ମରିଯିବି ସ୍ୱାମୀ, ମୁଁ ମରିଯିବି।
ଚିତ୍ରକଳା ପାଶୋରିବ ହୃଦୟରୁ ମତେ।
ସ୍ୱାମୀ।
ଭୁଲିଯିବ ଚିତ୍ରାଙ୍ଗଦା। ମରିବ ନିଶ୍ଚିନ୍ତେ।
ସେମିତି କୁହନି।
କର୍ମେ ମୋର ଲେଖା ଏହା। ତିନି ପୁରେ କେହି ନାହିଁ ମୋର ହେବେ କର୍ମେ ମୋର ଲେଖା ଏହା। ଅକାଳରେ ହେବ।
ବିଶ୍ୱାସ କଥା ତାଙ୍କ ପାଶରେ କହନ୍ତି ନତ କି ତାଙ୍କୁ ଆସିଛି। ନା ସ୍ୱାମୀ, ସେମିତି କୁହନି ତମେ। ସେମିତି କହିଲେ ମୁଁ ଧୈର୍ଯ୍ୟ ଧରି ରହିପାରିବିନି। ଚାଲନ୍ତୁ ସ୍ୱାମୀ, ଆମେ ଆଉ ବିଳମ୍ବ ନ କରି